ହାଇ ଫ୍ରେଣ୍ଡସ୍, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ ଭିଡ଼ିଓ ଦା ଅଭୟ ବ୍ଲଗିଂରେ। ତେବେ ଆଜି ମଧ୍ୟ ମୋ ସହିତ ରାକେଶ ଭାଇ ଉପସ୍ଥିତ ଅଛନ୍ତି।
Hello friends.
ଆଉ ମୋ ସହିତ ମୋ ଚାଚା ଉପସ୍ଥିତ ଅଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ କେନାଲ ବୋହିଯାଇଛି, ଏ ଯେଠକୁ ଆମେ ଯିବା ବାଲଦିଆ ବନ୍ଧ, ତାହାରି ପାଣି। ତ ଚାଲନ୍ତୁ, ଭେଟ ହେବା ସେଠି ବନ୍ଧ ପାଖରେ।
ତ ଫ୍ରେଣ୍ଡସ୍, ଏବେ ଆମେ ପୁଣି ଥରେ ବାହାରି ଯାଉଛୁ ଆମ ଲୋକେସନକୁ। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣ ଦେଖିବା ପାଇଁ ପାଇବେ ଭଲ ଭଲ ସିନେରୀ ଆଉ ଭଲ ଭଲ ନଜାରା। ତ ଚାଲନ୍ତୁ ଯିବା ସିଧା, ସେଇଠି ଦେଖା ହେବା।
ପାରୁଥିବେ, ଆମେ ଆସିଯାଇଛେ ସେଇ ଲୋକେସନକୁ, ବାଲଦିଆ ବନ୍ଧ। ଏଠାକାର ଲୋକାଲ ବହୁତ ଫେମସ୍, ବହୁତ ଭିଡ଼ ହୁଏ। ପିକନିକ୍ ସମୟରେ ବି ବହୁତ ଭିଡ଼ ହୁଏ ଏବଂ ଆଜି ମଧ୍ୟ ଦେଖିପାରୁଥିବେ ଆପଣମାନେ କେତେ ପିକନିକ୍, କେତେ ଲୋକ। ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ ମୋ ପଛ ସାଇଡ଼୍ରେ ଡ୍ୟାମ୍ ବାଲଡିଆ ବନ୍ଧ। ବହୁତ ଲୋକ, ବହୁତ ପିଲା ଆସି ଭାଇ ଏନ୍ଜୟ କରୁଛନ୍ତି ପୁରା। ଆପଣମାନେ ଦେଖିପାରୁଥିବେ ତାର ପୁରା ଭିଉଟା। ଭଏସ୍ ଠିକ୍ ଭାବରେ ଆସୁଛି କି ନାହିଁ ଭାଇ, ମୁଁ କହିପାରୁନାହିଁ। ପାଣିର ଶବ୍ଦ ଏତେ ଜୋର କି ଭଏସ୍ କ୍ଲିଅର୍ ଆସୁଛି କି ନାହିଁ, ଆପଣମାନେ ଭିଡ଼ିଓ ଦେଖି କମେଣ୍ଟରେ ଜଣାଇବେ। ତେବେ ସେପଟେ ମଧ୍ୟ ଗୋଟେ ପାହାଡ଼ ଅଛି, ଆପଣ ଦେଖିପାରୁଥିବେ। ଭାଇ, ପୁରା ପିକନିକ୍ ପରିକା ଲୋକ ଭାଇ, ପିକନିକ୍ ପରିକା ଲୋକ, ପିକନିକ୍ରେ ଯେମିତି ଲୋକ ଥାଆନ୍ତି ସେଇଭଳିଆ। ତ ଭିଡ଼ିଓର ମଜା ନିଅନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ପୁରା। ଆପଣମାନେ ଦେଖିପାରୁଥିବେ ଆମ ଚାଚା ସେଠି ପାଣିର ମଜା ନେଉଛନ୍ତି ଭାଇ। ରାକେଶ ଭାଇ ମଧ୍ୟ ଫଟୋ ଉଠାଉଛନ୍ତି ପାଣିର। ତେବେ ଆପଣମାନେ ଦେଖିପାରୁଥିବେ ଆମ ଚାଚା ସେଠି ପୁରା ପାଣିର ମଜା ନେଉଛନ୍ତି। ଚାଚା ପୁରା ପାଣିର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ ଲୋକ ପୁରା ମଜା ନେଉଛନ୍ତି ଭାଇ ପାଣିର। ସେଇ ବନ୍ଧ ଉପରେ ମଧ୍ୟ ଦୁଇ ଜଣ ଭାଇ ପାଣିରେ ଚାଲୁଛନ୍ତି, ଆପଣ ଦେଖିପାରୁଥିବେ। ତେବେ ଆପଣମାନେ ଦେଖିପାରୁଥିବେ ଭାଇମାନେ ପାଣିର ମଜା ନେଉଛନ୍ତି ପୁରା।
ତେବେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜି ଏଇଠି ରଖୁଛେ, ପୁଣି ଆଉ ଗୋଟେ ଲୋକେସନ୍ ଆପଣଙ୍କୁ ଦେଖାହେବ।
ଆଉ ଗୋଟେ ଏପିସୋଡ଼ ଦେଖାହେବ, ସେ ଯାଏଁ ବିଦାୟ ଦିଅନ୍ତୁ।
ବାଏ ବାଏ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।